ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟ ଭର୍ତ୍ତିରାରେ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ବଗିଗୁଡ଼ିକୁ ସଜାଡ଼ିବା ପାଇଁ ଏକ ଇଞ୍ଜିନିୟରିଂ ଟିମ୍ ଏବଂ ଲେବର ଲାଗି ପଡ଼ିଛନ୍ତି। ମେସିନ୍ ସାହାଯ୍ୟରେ ବଗିଗୁଡ଼ିକୁ ଉଠାଯାଉଛି। ଗତକାଲି ଭଦ୍ରକ ଚରମ୍ପା ସ୍ଥିତ ଧାମରା ରେଳ ଓଭରବ୍ରିଜ୍ ନିକଟ ଭର୍ତ୍ତିରାରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିଲା। 13ଟି ବଗି ଲାଇନଚ୍ୟୁତ ହୋଇ ଟ୍ରାକ୍ରୁ ଖସିଯାଇଛି। ପ୍ରବଳ ବର୍ଷା ଯୋଗୁଁ ରେଳଧାରଣା ଦବି ଯାଇଥିବାରୁ ମାଲଗାଡ଼ିର ବଗିଗୁଡ଼ିକ ଲାଇନଚ୍ୟୁତ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟ୍ରେନ୍ରେ ମୋଟ 58ଟି ବଗି ରହିଥିଲା। ଭଦ୍ରକରୁ ଧାମରା ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। ଖବର ପାଇ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଆଜି ଦିନସାରା ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି।
ଆମେ ଶୁଣିବାକୁ ପାଇଲୁ ହଠାତ୍ ଆକ୍ସିଡେଣ୍ଟ ସାଇରନ୍। ଆମେ ଜାଣିପାରୁ ଯେ ସେ ସାଇରନ୍ ବାଜିଲେ କି ଗାଡ଼ି କେଉଁଠି ଡିରେଲ୍ ହେଇଛି। ଆମେ ଖବର ବି ପାଇଲୁ ଆମ ଥାନାରୁ। ତୁରନ୍ତ ଆମେ ଆସିକି ଆଟେଣ୍ଡ କଲୁ। ଏଠି ରାଣୀତାଲ ପାଖରେ ଭଦ୍ରକ ଧାମରା ପ୍ରାଇଭେଟ୍ ରେଲ୍ କରିଡରରେ ଦେଖିଲୁ ଗୋଟେ ଏମ୍ଟି ଟ୍ରେନ୍ ହେଉଛି, ତା ଦେହରୁ 13ଟା ବଗି ଲାଇନଚ୍ୟୁତ ହେଇଛି। ଆମେ ସେଠି ସାଙ୍ଗେ ସାଙ୍ଗେ ଆମେ ସିକ୍ୟୁରିଟି ପ୍ରଦାନ କଲୁ। ତାପରେ ସିଷ୍ଟର ହେଡ଼୍ ସମସ୍ତେ ଆସିକି ସିଷ୍ଟର ଡିପାର୍ଟମେଣ୍ଟରେ ପହଞ୍ଚିଲେ। ଆଉ ଏ ଡିରେଲମେଣ୍ଟ ସକାଶେ କୌଣସି ଜନହାନି ସେ ପ୍ରକାର, ଯେହେତୁ ଏଇଟା ଏମ୍ଟି ଥିଲା, କୌଣସି ବିଶେଷ ଲୋକସାନ ହେଇନି। କିନ୍ତୁ 6ଟି ବଗି ସମ୍ପୂର୍ଣ୍ଣ ଲାଇନଚ୍ୟୁତ ହେଇଛି ଆଉ 7ଟି ଟ୍ରାକ୍ରେ ଲଟକିକି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କିଭଳି ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ?
ହଁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। କାଲି ଦିନ 2ଟା ଠାରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆପଣଙ୍କର ଧାମରା ପୋର୍ଟ ଏବଂ ରେଲୱେ ବିଭାଗର ମେକାନିକାଲ ୱିଙ୍ଗସ୍ ଏବଂ ଇଲେକ୍ଟ୍ରିକାଲ ୱିଙ୍ଗସ୍, ମେଣ୍ଟେନାନ୍ସ ୱିଙ୍ଗସ୍ ଏବଂ ଇଞ୍ଜିନିୟରିଂ ୱିଙ୍ଗସ୍ ମଧ୍ୟ ଗତକାଲି କାମ ଲାଗିଛନ୍ତି। ପାଖାପାଖି 500ରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ଅଧିକାରୀମାନେ କାମ ଲାଗିଛନ୍ତି। ବଡ଼ ବଡ଼ ମେସିନ୍ ମଧ୍ୟ କାମ ଲାଗିଛି। 13 ଗୋଟି ବଗି ଯୋଉ ବର୍ତ୍ତମାନ ତଳକୁ ପଡ଼ିଯାଇଥିଲା, ତାକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ 10 ଗୋଟି ବଗିକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ 4 ଗୋଟି ବଗି ଏବେ ବି ତଳେ ମଧ୍ୟ ପଡ଼ିଛି ଏବଂ ସେଗୁଡ଼ାକ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ଯାହା ବିପିସିଏଲ କର୍ତ୍ତୃପକ୍ଷ କହୁଥିଲେ ସେ ବର୍ତ୍ତମାନ ପାଖାପାଖି ଦିନ 2ଟା 3ଟା ହେଇଯିବ ସମ୍ପୂର୍ଣ୍ଣ କାମ ସରିଲା ବେଳକୁ। ତଥାପି ଅଧିକ ସମୟ ମଧ୍ୟ ଲାଗିପାରେ, ଯେହେତୁ ବଗି 3ଟି ତଳେ ପଡ଼ିଛି, ତାକୁ ମଧ୍ୟ ଉଦ୍ଧାର କାର୍ଯ୍ୟ କରାଯାଉଛି। ଏବଂ ଇଲେକ୍ଟ୍ରିକାଲ ଯେହେତୁ କଟିଯାଇଛି, ଇଲେକ୍ଟ୍ରିକାଲ ୱିଙ୍ଗସ୍ ମଧ୍ୟ କାମ ଲାଗିଛନ୍ତି। ବଡ଼ ବଡ଼ ମେସିନ୍ ସାହାଯ୍ୟରେ ମଧ୍ୟ ବଗି ଗୁଡ଼ିକୁ ମଧ୍ୟ ପୁଣି ଲାଇନକୁ ଅଣାଯାଉଛି ଏବଂ ଟ୍ରାକକୁ ମଧ୍ୟ ଅଣାଯାଉଛି। ଯୋଉ ଟ୍ରାକ୍ ମଧ୍ୟ ନଷ୍ଟ ହେଇଛି, ସେ ଟ୍ରାକ୍ ଗୁଡ଼ିକୁ ମଧ୍ୟ ପୁଣି ଥରେ ରିପେୟାରିଂ ମଧ୍ୟ କରାଯାଉଛି। ସେଥିପାଇଁ ମଧ୍ୟ ମେଣ୍ଟେନାନ୍ସ ଏବଂ ୱିଙ୍ଗସ୍ ମଧ୍ୟ କାମ କରୁଛି। ଏବଂ ଇଞ୍ଜିନିୟରିଂ ଟିମ୍, ଯୋଉ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଖୋର୍ଦ୍ଧା ରୋଡରୁ, ସେମାନେ ମଧ୍ୟ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ଏବଂ ସେ ତାଙ୍କରି ପରାମର୍ଶ ଅନୁଯାୟୀ କର୍ମଚାରୀ ମଧ୍ୟ କାମ କରୁଛନ୍ତି। ମୋଟାମୋଟି ଭାବେ ଆଜି ଦିନ ପାଖାପାଖି 2ଟା 3ଟା ହେଇଯିବ ଏସବୁ କାମକୁ ଠିକ କଲା ବେଳକୁ। ତେବେ ଯେହେତୁ ଏଇ ଧାମରା ରେଳପଥର ଅନ୍ୟ ଦୁଇଟି ଲାଇନ ଅଛି, ସେଥିପାଇଁ ମଧ୍ୟ ମାଲ ପରିବହନ ଯେହେତୁ ବନ୍ଦ ଥିଲା ଏବଂ ଗତକାଲି ରାତିଠାରୁ ମାଲ ପରିବହନ ମଧ୍ୟ ଆରମ୍ଭ ହୋଇଛି। ଯେହେତୁ କୋଇଲା, ବିଶେଷ କରି ଧାମରା ପୋର୍ଟରୁ କୋଇଲା ପ୍ରତ୍ୟେକ ଦିନ ଆସେ, ଭଦ୍ରକ ରେଳ ଷ୍ଟେସନ ଦେଇ ଦେଶର ବିଭିନ୍ନ ସ୍ଥାନକୁ ଯାଇଥାଏ। ତେଣୁ ଗତକାଲି ଠାରୁ ମଧ୍ୟ ଅନ୍ୟ ଦୁଇଟି ଟ୍ରାକରେ ମଧ୍ୟ କାମ ମାଲ ପରିବହନ ଆରମ୍ଭ ହୋଇଛି। ତେବେ ଏଇ ଯୋଉ ମୁଖ୍ୟ ଯୋଉ ଦୁଇ ଲାଇନଟି ରହିଛି ଏବଂ ସେଇ ଦୁଇ ଲାଇନରେ ବର୍ତ୍ତମାନ ଯେହେତୁ ମାଲବାହୀ ଟ୍ରେନଟି ଉଲଟି ପଡ଼ିଛି, ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ 13 ଗୋଟି ବଗି ଯେହେତୁ ତଳେ ପଡ଼ିଯାଇଥିଲା ଏବଂ 10 ଗୋଟି ବଗିକୁ ଆଜି ସକାଳ ସୁଦ୍ଧା ସି କରାଯାଇଛି ଏବଂ 3 ଗୋଟି ବଗି ବ୍ୟବସ୍ଥା ପଡ଼ିଛି। ଯେହେତୁ ଡିପିସିଏଲ କର୍ତ୍ତୃପକ୍ଷ ଏବଂ ଧାମରା ପୋର୍ଟ ସ୍ୱତନ୍ତ୍ର ଟିମ୍ ଏ କାମ ଲାଗିଛନ୍ତି ଏବଂ ଅଧିକରୁ ଅଧିକ କର୍ମଚାରୀ ମାନଙ୍କୁ ଏଥିରେ ନିଯୁକ୍ତ କରାଯାଇଛି। ଯେହେତୁ ଏ ଲାଇନ ଥିଲା ପ୍ରମୁଖ ଲାଇନ, ପ୍ରତ୍ୟେକ ଦିନ କୋଇଲା ପରିବହନ ହୁଏ, ଯେହେତୁ କୋଟି କୋଟି ଟଙ୍କା କମ୍ପାନୀର ଲସ୍ ହେବ, ସେଥିପାଇଁ ଡିପିସିଏଲ କର୍ତ୍ତୃପକ୍ଷ ଏବଂ ରେଲୱେ ବିଭାଗର ଅଧିକାରୀମାନେ ଏବଂ କର୍ମଚାରୀମାନେ ପହଞ୍ଚି କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ କାମ କରୁଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର, ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ଆମକୁ ସୂଚନା ଦେଉଥିଲେ। 13ଟି ବଗି ମାଲଗାଡ଼ିର ଲାଇନଚ୍ୟୁତ ହୋଇଛି ଏବଂ ସ୍ୱତନ୍ତ୍ର ଟିମ୍ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଇଞ୍ଜିନିୟରିଂ ଟିମ୍ ଜୋରଦାର ଉଦ୍ଧାର କାର୍ଯ୍ୟରେ ସେଠାରେ ଲାଗିଛନ୍ତି ଏବଂ କିଭଳି ଭାବରେ ପୁରା ସ୍ଥିତି ସେଠାରେ ରହିଛି, କେମିତି ଉଦ୍ଧାର କାର୍ଯ୍ୟ ଚାଲିଛି, ଅଧିକ ସୂଚନା ଦେଉଥିଲେ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।